Job Papun, I am impressed. ବହୁତ ବଢ଼ିଆ କାମ କରିଛ ତମେ। ତ ବାବୁଠୁ ବେଶୀ ସାର୍ପ, ବହୁତ କାମିକା। ଆରେ, ବହୁତ ଇମ୍ପୋର୍ଟାଣ୍ଟ କଥା ଶୁଣେଇଛ ତମେ ମତେ।
ହେଲା ଯେ, ଏତେ ରାତିରେ ବ୍ୟକ୍ତିଗତ ଭାବରେ କଥା ହେବାର କ'ଣ ଥିଲା?
ଆରେ, ଫୋନ୍ରେ କହିବାଟା ରିସ୍କି ଥିଲା ନା। ଗୋଟେ କଥା ନାଇଁ ଯେ କାନ୍ଥର ବି କାନ ଅଛି, ସେମିତି ଫୋନ୍ର ବି କାନ ଥିବ। କିଏ ଜାଣେ, ମୋ କଥା ଯଦି କିଏ ଟ୍ୟାପ୍ କରିକି ଶୁଣୁଥିବ। ଛାଡ଼ ପାପୁନ, ଏବେ ସେଇ କାମ କରିବାର ସମୟ ଆସିଯାଇଛି ଯୋଉଥିପାଇଁ ମୁଁ ତମକୁ ସ୍ପେଶାଲି ହାୟାର କରିଛି। ସେ ଜାଇକୁ ଖତମ କରିବା। ଆଉ ଗୋଟେ କଥା, ଗୌରୀ ରଘୁ ଘରେ ନାହିଁ, ସେ କଥା ମୁଁ ସିଓର। କାରଣ ଗୌରୀ ଥିଲେ ସେ ବୁଢ଼ୀ ଗୌରୀକୁ ଯାଇ ଭାବିକି ଖୁସି ହେଇଯାଇଥାନ୍ତା, ମରିନଥାନ୍ତା। ଏବେ ସେଠି ଗୌରୀ ନାହିଁ ମାନେ ସେ ଫେରିକି ଆସିବାର ବିପଦ ଅଛି। ତେଣୁ ସେ ଆସିବା ଆଗରୁ ଆମକୁ ସେ ଜାଇକୁ ମାରିଦେବାକୁ ପଡ଼ିବ।
ସେଥିପାଇଁ ତମେ ଜାଇକୁ ଘରୁ ବାହାରକୁ ଆଣିବାକୁ ପଡ଼ିବ।
ଆରେ, ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ସେ ମୋ କଥାରୁ କୁଆଡ଼େ ବି ବାହାରିବନି। ମୁଁ ତାକୁ ଯାହା କହିବି ସେ ଠିକ୍ ସେଇଆ ମାନିବ। ଶୁଣ ପାପୁନ, ମୁଁ ତମକୁ ଜାଗା, ତାରିଖ ଆଉ ସମୟ କହିଦେବି। ତମେ ସେଠିକି ଆସିକି ସେ ଜାଇକୁ ଫିନିଶ କରିଦେବ।
ଠିକ୍ ଅଛି।
ଏଇ କଥା ଯେମିତି ଆଉ କେହି ନ ଜାଣନ୍ତି, ଇଭେନ୍ ତମେ ତମ ଲୋକଙ୍କୁ ବି କହିବନି। ଗଟ୍ ଇଟ୍? ଆଉ ଏଥର ମୁଁ ସବୁଆଡ଼ୁ ସତର୍କ ହେଇକି କାମ କରିବାକୁ ଚାହୁଁଛି।
ମୁଁ ତମ କଲ୍କୁ ୱେଟ୍ କରିବି ମ୍ୟାଡ଼ାମ୍।
ସବୁ ଗଡ଼ବଡ଼ ହେଇଗଲା, ସବୁ ବେକାର ହେଇଗଲା। ମୋର କେଦାରଙ୍କୁ ଫୋନ୍ କରିବାର ହିଁ ନଥିଲା। କିନ୍ତୁ କେଦାରଙ୍କ ଫୋନ୍ ପିୟୁଷ ପାଖକୁ କେମିତି ଗଲା? ସବୁ କିଛି ଗଡ଼ବଡ଼ ହେଇଗଲା। ଏ ପିୟୁଷର ମୁଣ୍ଡ ତ ସବୁବେଳେ ଗରମ ଥାଏ। ଯଦି ସେ ରାଗିକି କାବ୍ୟା ଦିଦିକୁ ପଚାରିଦିଏ, କାବ୍ୟା ଦିଦି ଜାଣିଯାଆନ୍ତି ଯେ ତାଙ୍କର ସବୁ ପ୍ଲାନ୍ ଧରା ପଡ଼ିଯାଇଛି, ସେ ଏକ୍ସପୋଜ ହେଇଯାଇଛନ୍ତି, ତାହେଲେ ତ ସେ ଜାଇର କ୍ଷତି କରିପାରନ୍ତି। କ'ଣ କରିବି ଏବେ? ଘରକୁ ବି ମୁଁ ଯାଇପାରିବିନି। କ'ଣ କରିବି? ନା, ଏବେ ମୋ ପାଖରେ ଆଉ କୌଣସି ଚାରା ନାହିଁ, କିଛି ବି ଉପାୟ ନାହିଁ। ଏବେ ମୋତେ ଘରକୁ ଯାଇ ସମସ୍ତଙ୍କ ସାମ୍ନାରେ କାବ୍ୟା ଦିଦିଙ୍କ ଘଟଣା କହିବାକୁ ପଡ଼ିବ। ତେବେ ଯାଇ ମୁଁ ଯାଇକି ବଞ୍ଚେଇ ପାରିବି। ହଁ, ସେଇଆ କରିବି।